ଟିକେ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ। ଭିଡ଼ିଓ ଏବେ ଷ୍ଟାର୍ଟ ହେଲା। ଭିଡ଼ିଓ ଭଲସେ ଦେଖ, ବହୁତ ବଢ଼ିଆ ମଜା ଆସିଯିବ। ଭିଡ଼ିଓ ଏବେଠୁ ଦେଖ, ପୁରା ବୁଝିଯିବ ଜିନିଷ କ'ଣ ହେଇଛି। ଷ୍ଟାର୍ଟିଂରୁ ଏତେ ଏନ୍ଜୟ ନୁହେଁ, ଆରାମସେ ଦେଖ, ସ୍କିପ୍ କରିବାର ନାହିଁ ଭାଇ। ଧୀରେ ଧୀରେ ଦେଖ, ମଜା ଆସିଯିବ ଏଇଠି ଭାଇ, ମଜା ଆସିଯିବ। ବହୁତ ଫୁଲ୍ କମେଡ଼ି ହେଇଛି, ଫୁଲ୍ ଏଣ୍ଟରଟେନମେଣ୍ଟ କରି ହେଇଛି କାଲି, ରାଇଟ୍? ତ ଦେଖନ୍ତୁ। ବାଇ ଦ we, ତଣ୍ଟି ଟିକେ ପଡ଼ିଛି, it's okay, right? Let's go, ମାଡ଼ି ଚାଲ। ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ସକୁ। ହଁ, ମୁଁ ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ପୁରା ସେମ୍ ଅଛି, ହୋଲିର ପୁରା ଅଛି। ଯେମିତିକି ଆପଣମାନଙ୍କୁ ଏଇ ଭିଡ଼ିଓଜରେ ଆପଣମାନେ ଦେଖିବାକୁ ପାଇବେ କି ଆକ୍ଚୁଆଲି ମୁଁ ଯେଉଁ କାଲି ଆସି ପହଞ୍ଚିଲା ପରେ ଆଉ ସୁଟ୍ କରିପାରିଲିନି। ତ ଆପଣମାନେ ପୁରା ଭିଡ଼ିଓଜ୍ ଦେଖନ୍ତୁ। ଅଲରେଡ଼ି ମୁଁ କିଛିଟା ସୁଟ୍ କରିଛି। ଆମ ଗାଁରେ ଯେଉଁ ପାଲା ହେଉଛି, ଯେଉଁ ପାଲା ଆମର ଏଇଟା ହେଇ ଚାଲୁଛି ପୁରା ଦୀର୍ଘ ବର୍ଷ ଧରି। ତ ଏଇଟା ବହୁତ ପ୍ରସିଦ୍ଧ ହୁଏ ଆମ ଗାଁ ଭିତରେ, ଶହ ଶହ ଆଣ୍ଡ ବର୍ଷ ଧରି ଏଇଟା ହୁଏ। ତ ଆପଣମାନେ ଏଇଟା ଦେଖନ୍ତୁ, I think ଆପଣଙ୍କୁ ବହୁତ ଭଲ ଲାଗିବ ପାଲା। ତ ବହୁତ ପାଲା ବି ଅଛି, ଫୁଲ୍ କମେଡ଼ି ଅଛି, ୟା ଭିତରେ ଫୁଲ୍ ଅଛି। ତ ହାତ ଦେଖିକି ଜାଣିପାରୁଥିବେ, ପୁରା ଏଇଟା ହୋଲି ହେଇ ସାରିଛି। ତ ହୋଲି ହେଇନି, ଷ୍ଟାର୍ଟ ହେଇନି, କିନ୍ତୁ ଆମର ପାଲା ଶେଷ। ଆମର ଏଇଟା ଥିଲା ଯେଉଁ ଲାଷ୍ଟ ରାତି ଥିଲା। ତ ଆପଣ ଏଇ ଲାଷ୍ଟ ରାତିରେ ମୋତେ ମୁଁ ଆସିଥିଲି ଯେଉଁ ଲାଷ୍ଟ ରାତି, ମୁଁ ଆପଣଙ୍କୁ କହୁଥିଲି ମୁଁ ଯେଉଁ ଫେଷ୍ଟିଭାଲକୁ ଯାଉଛି, ତ ଆମ ସେଠି ପାଲା ଥିଲା। ତ ସେଥିପାଇଁ ଆପଣ ଏ ଭିଡ଼ିଓ ସବୁ ଦେଖନ୍ତୁ, ଆପଣମାନେ ଜାଣି। ଜୟ ଜଗନ୍ନାଥ, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ତ
ପିତା ଶୁଖୁଆ ବାଇଗଣ, ପିତା ଶୁଖୁଆ ବାଇଗଣ, ଆରେ ସାରୁ ଶୁଖୁଆ ତରକାରୀ।
ପେଟ ଶୁଖୁଆ ବାଇଗଣ।
ପ୍ରଭୁ ପ୍ରକାର ଆଇସ୍କ୍ରିମ ପଛରେ ଡାକିଲ, ସେଇଟା ଧରିକି ତୁ
ବିଜୁନା ଝିଅ ଗାଳି ଦଉଛି ମତେ। ପୁରା ହେଭି ଭିଡ଼।
ଗୋଟିଏ ପୁଅ ଝିଅ ଗୋଟିଏ ଭାରତ ବାସୀ। ଆମ ପୁଣ୍ୟଭୂମି କାଶୀ ବୃନ୍ଦାବନ, ଆମ ପୁଣ୍ୟଭୂମି କାଶୀ ବୃନ୍ଦାବନ, ପୁରୀ ଗୟା ବାରଣାସୀ।
ରେକର୍ଡ ମାରୁଛନ୍ତି। ଏ ସାଇଡଟା, ଏ ଯୋଉ ନାଚୁଛ ସାଇଡଟା, ଏ ସାଇଡଟା କମେଡିଆନ। ଏଇ ଯିଏ ଝିଅ ପିଲା ଭଳିଆ ଅଛି ଦେଖ, ଏଇ ଶୋଧୁଛି ନା କଣ ମତେ। ନାଚିବ ନାଚିବ। ବଢିଆ ହଉଛି। ଆରେ ଭିଡ଼ିଓରେ ଆମର ଦର୍ଶକ ମାନଙ୍କୁ ଭଲ ଆସିଲେ ଏଟା ଗାଁର ମାନେ।
କଣ ମୁଁ ଦେଖିବି?
କାହାକୁ କହିବି?
ଏଟା କ୍ୟାମେରା କ୍ୟାମେରା। ଏଟା କେତେ ଟଙ୍କା? ଏଟା 5 ଟଙ୍କା, 5 ଟଙ୍କାରେ ପୁରା ନା? ଲାଗିଲା ଲାଗିଲା। ଏଟା 5 ଟଙ୍କାରେ। ପୁରା ଅଲଗା ପ୍ରକାର ଭିଡ଼ ଏଠି, କିଛି କହିଲେ ବି ଶୁଭିବନି ଏଠି। ଯାହା କହିବୁ ପଛରେ କହିବାକୁ ପଡ଼ିବ ସବୁ। ଆଁ?
କହିଲେ ଏବେ ପିଲାଟିଏ ଜନ୍ମ ହେଇଛି। କହିଲେ ଅଷ୍ଟମ ଗର୍ଭର ସନ୍ତାନ। କଂସ କହିଲା ନିଷ୍କଣ୍ଟକ ରାଜ୍ୟ, ଆଜି ଶତ୍ରୁର ଶେଷ ଦିନ। ପୁତନା ସୁନ୍ଦର ରୂପ ଧାରଣ କରି ଗୋପଗତ କରି ବସି କାନ୍ଦିଲା। ଯେତେବେଳେ କାନ୍ଦିଲା, ସବୁ ଝିଅ ଭଉଣୀମାନେ ଯାଇ ପହଞ୍ଚିଲେ, କହିଲେ ଭଉଣୀ କାହିଁ କାନ୍ଦୁଛୁ?
କଣ କହିବୁ ଭଉଣୀ?
ଅଳ୍ପ ଦିନ ତଳେ ପୁଅଟିଏ ଜନ୍ମ ହେଇଥିଲା, ପିଲାଟି ମରିଗଲା, ବକ୍ଷର ବେଦନା ସହିପାରୁନି। ଯଦି କାହା ଘରେ ନବଜାତ ଶିଶୁ ଥାନ୍ତା, ମୁଁ ତାକୁ ସ୍ତନ୍ୟପାନ କରନ୍ତି।
ପିଲା ଖାଇକି ବଢନ୍ତା, ମତେ ଟିକେ ହାଲକା ହାଲକା ଲାଗନ୍ତା, ଆଉ ଚା କରିକି ପାଲା।
କହିଲେ କାହା ଘରେ ନବଜାତ ଶିଶୁ
ଦୁନିଆ ଖେଳ ଘର, ଦୁନିଆ ଖେଳ ଘର, ସେ ତ ଖେଳୁଆ। କଳା କାନୁ ଖେଳୁଛି ଖେଳ।
ହେଲା।
ଭାଇ ବିଜେଡି ଦେଖୁନାହାନ୍ତି, ବଳରାମ କୃଷ୍ଣ ସାଙ୍ଗ ହେଇଯାଇଛନ୍ତି, ଦେଖିବାକୁ ଇଏ ବେଶେ ପଟି, ଇଏ ବେଶେ ପାଟି।
2 ଟଙ୍କିଆ ପେପ୍ସି।
ପାଣି ହାଣ୍ଡିକି ଦରାଣ୍ଡୁଛି। ଆଉ ଧୃଷ୍ଟଦ୍ୟୁମ୍ନ ଛିଡା ହେଇଥିଲା ଝିଅର ଭାଇ, କହିଲା ତମେ ରାଜା ଦୁର୍ଯ୍ୟୋଧନଟି ଲାଖ ବିନ୍ଧିବାକୁ ଆସିଛ, ଟିକେ ତଳେ ଦରାଣ୍ଡି ହଉଛ କାହିଁକି? ତମ ବଂଶ ଅନ୍ଧ, ତମ ବାପା ତ ଅନ୍ଧ, ତା ପିଲା ତ କଳା, ମୁହଁକୁ ଦିଶୁନି, ମାଛ ଉପରେ ତା ପ୍ରତିବିମ୍ବ। ଲାଗ ପାଇ ବସିଲା ବେଳେ ଅଧ ମହାରଥୀ ଯେତେବେଳେ ଉନ୍ମୁକ୍ତ କେଶ ଯାଇ ପହଞ୍ଚି ଯାଇଛନ୍ତି ସଭା ନିକଟରେ। ଧୃଷ୍ଟଦ୍ୟୁମ୍ନ ହାତ ଯୋଡ଼ି ସଭାରେ କହିଲା, ଭାଇ, ଏତେ ବଡ ରାଜସଭାରେ କହିବା କଥା ନୁହଁ, କିନ୍ତୁ ଗୋଟେ ସାରଥିର ଲାଖ ପିନ୍ଧିଲେ ମଧ୍ୟ ମୋ ଝିଅ ଭଉଣୀକୁ ବାହା କରିବିନି। ପୁତ୍ର ସାରଥୀ ଅପମାନ ପାଇ ପଟା ପାଖରୁ ଫେରି ଯାଉଛନ୍ତି। ବଳରାମଙ୍କ ମୁହଁ ଝାଉଁଳି ପଡ଼ିଲା। ସେଇଠି ବାହାଘର ସିନା ହେଇପାରୁନି, ଯୋଡ଼ିଏ ଭାଇ କଥାବାର୍ତ୍ତା ହେଲେ। ଶ୍ରୀକୃଷ୍ଣଙ୍କୁ ଜଣେ ବଳଦେବ କରି।
ଭାଇ କଣ ହୋଲି ହଉ ଭାଇ, ହୋଲି ନା କଣ ଭାଇ? ଓ ମଜା ଆସୁଛି।
ପଣ୍ଡିତ ମଣ୍ଡଳୀ, ବୀର ଦରବାର।
କୃଷ୍ଣ ହରେ ହରେ।
ଏବେ ଆମର ସରିଗଲା କ'ଣ, ଆମର ପାଲା ସରିଲା। ଏବେ ରାତି ହେଲାଣି, ପୁରା ତଣ୍ଟି ଫଣ୍ଟି ପଡ଼ିଗଲାଣି ପୁରା। ନାଚ ଫାଚ ଆପଣମାନେ ଭିଡ଼ିଓ ଦେଖି ଜାଣିସାରିବେନି କୋଉ ଭଳିଆ ସିଚୁଏସନ୍ ଆଜି ହେଇଛି। ତ ରଙ୍ଗ ହାତ ଦେଖି ଜାଣିପାରୁଥିବେ କ'ଣ ଆଜି ହେଇଛି। ତ ଆମର ଭାଇମାନେ ଅଛନ୍ତି, କେମିତି ଲାଗିଲା ଆଜି? ପୁରା ରେଡି। ପୁରା ମାନେ ହୋଲି ପୂର୍ବରୁ ଆମର ହୋଲି ହେଇସାରିଲାଣି। ତ ଆପଣମାନେ ଭିଡ଼ିଓ ଦେଖିଲେ ପୁରା ଜାଣିବେ ଧୂଳି ଆଜି ଉଡ଼ିଛି। ଆଉ ସେକେଣ୍ଡ ୟା ପରେ ଯୋଉ ଭିଡ଼ିଓ ଅପଲୋଡ଼ ହବ, ଆପଣମାନେ ଦେଖିବେ ଡେଫିନେଟଲି ବଢ଼ିଆ। ଏଇ କ'ଣ ହେଲା? ଚାଲ ଚାଲ, ଏତିକି କହିକି ରଖିଲୁ, କାହିଁକିନା ନିଦ ପୁରା ପ୍ରବଳ। ଚାଲ ଭାଇ, ଗୁଡ୍ ନାଇଟ୍, ଜୟ ହିନ୍ଦ।